ହୋଇଥିବା କଥା କୁହାଯାଉଛି। ସ୍କୁଲର କିଛି ଛାତ୍ର ବି ପ୍ରାଣ ହରାଇଥିବାର ଇଏ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଦୁଇଟି ଚିତ୍ର ରଖିଛୁ, ଗୋଟିଏ ପଟେ ବିମାନର ନିଆଁକୁ ଲିଭାଇବା ଜାରି ରହିଛି, ଅନ୍ୟପଟେ ଯେଉଁ ସ୍ଥାନରେ ଘଟଣା ଘଟିଛି ସେ ସ୍ଥାନର ଚିତ୍ର ମଧ୍ୟ ରଖିଛୁ ଯେ ନିଆଁ ଜଳୁଥିଲା ଯେତେବେଳେ ବିମାନଟି ସମ୍ପୂର୍ଣ୍ଣ ଭାବେ ସ୍କୁଲରେ ଖସି ପଡ଼ିଥିଲା, ତା ପରବର୍ତ୍ତୀ ସମୟରେ ନିଆଁ ଜଳୁଥିଲା ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ଏବଂ ଯାହା ବିମାନଟି ଖସି ପଡ଼ିବା କାରଣରୁ ବିମାନର ପାଇଲଟଙ୍କର ମୃତ୍ୟୁ ସହିତ ସ୍କୁଲର ଛାତ୍ରଛାତ୍ରୀଙ୍କର ମଧ୍ୟ କିଛି ମାତ୍ରାରେ କିଛି ଗୁରୁତର ଆହତ ହୋଇଥିବା କଥା କୁହାଯାଉଛି। ଆଉଥରେ କହି ରଖୁଛୁ, ବାୟୁସେନାର ଟ୍ରେନର ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। F-7 BGI aircraft ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ବିମାନର ପାଇଲଟଙ୍କର ମୃତ୍ୟୁ ନେଇ ସୂଚନା ଆସୁଛି। ସ୍କୁଲର କିଛି ଛାତ୍ର ମଧ୍ୟ ଆହତ ହୋଇଛନ୍ତି ଏବଂ ପ୍ରାଣ ହରାଇଥିବା କଥା ମଧ୍ୟ କୁହାଯାଉଛି। ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଏ ଖବର ହେଉଛି ବାଂଲାଦେଶର ଢାକାରେ, ଯେଉଁଠି ବିମାନଟି ସମ୍ପୂର୍ଣ୍ଣ ଭାବେ କ୍ରାସ୍ ହୋଇଛି ଏବଂ କ୍ରାସ୍ କାରଣରୁ ନିଆଁ ଜଳିଛି ବିମାନଟିରେ ଏବଂ ଯେଉଁ ସ୍ଥାନରେ ବିମାନର ପାଇଲଟଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ବାଂଲାଦେଶ ଏୟାର ସ୍ପେସ୍ର ଗୋଟିଏ ପ୍ରକାର ସୂଚନା ଯାହା ଏବେ ପହଞ୍ଚୁଛି ଯେ ଜଣଙ୍କର ମୃତ୍ୟୁ ହୋଇଛି ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, ସଞ୍ଜୀବ ମହାପାତ୍ର ରହୁଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍, ମୋ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସମୟରେ ଇଏ ବଡ଼ ଚିତ୍ର ସାମ୍ନାକୁ ଆସୁଛି ବାଂଲାଦେଶରୁ, ଯେଉଁଠି ବିମାନଟି ସମ୍ପୂର୍ଣ୍ଣ ଭାବେ ସ୍କୁଲ ଉପରେ ଖସି ପଡ଼ିଛି ଏବଂ ଯାହା କୁହାଯାଉଛି ବିମାନର ପାଇଲଟଙ୍କର ମଧ୍ୟ ମୃତ୍ୟୁ ହୋଇଛି।
ହଁ, ନିଶ୍ଚିତ ଭାବରେ ଦୁଃଖର ଖବର ଏଇଟା ଆଜ୍ଞା। ଦେଖନ୍ତୁ, ମିଲିଟାରୀ ଏୟାରକ୍ରାଫ୍ଟରେ ଯେତେବେଳେ ଅପରେସନ ଚାଲିଥାଏ, ସେତେବେଳେ ଆକ୍ସିଡେଣ୍ଟ ହବାଟା ପ୍ରାୟ ସଚରାଚର ଦେଖାଯାଏ ଏବଂ ଆମେ ମଧ୍ୟ ଦେଖିଛେ ଭାରତୀୟ ବାୟୁସେନାର ଏମିତି ଅନେକ ବିମାନ ରୁଟିନ ଟ୍ରେନିଂ ସର୍ଟି ବେଳେ ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ଏବଂ ଅଳ୍ପ କିଛି ଦିନ ତଳେ ଆପଣ ଜାଣିଥିବେ ଯେ ଜାଗୁଆର ଏୟାରକ୍ରାଫ୍ଟ ନଷ୍ଟ ହେଇଥିଲା ଏବଂ ସେଥିରେ 2 ଜଣ ଯାକ ପାଇଲଟଙ୍କର ବି ମୃତ୍ୟୁ ହେଇଥିଲା। ତେବେ ଏଇଟା ନିଶ୍ଚିତ ଭାବରେ ବାଂଲାଦେଶର ସେନା ପକ୍ଷରେ ବା ତାଙ୍କର ଏୟାରଫୋର୍ସ ପାଇଁ ଏଇଟା ଗୋଟେ ବଡ ଧକ୍କା। ଆଉ ଯେତେ ସମ୍ଭବ ସେମାନେ ନିଶ୍ଚିତ ଭାବରେ ତା ଉପରେ କୋର୍ଟ ଅଫ ଇନକ୍ୱାରି କରାଯାଏ ପ୍ରତ୍ୟେକ ବିମାନ ଆକ୍ସିଡେଣ୍ଟ ଜାଣିବା ପାଇଁ, ସେମାନେ ବର୍ତ୍ତମାନ ତା ମଧ୍ୟ କରାଯିବ। ତେବେ କେଉଁ ପରିସ୍ଥିତିରେ ଏଇଟା ହେଇଥିବ, ୱେଦର ଖରାପ ଥିଲା କିମ୍ବା ଅନ୍ୟ କୌଣସି ଯାନ୍ତ୍ରିକ ତ୍ରୁଟି କିମ୍ବା କୌଣସି ପାଇଲଟଙ୍କର ଏରର, ସେଟା ପରବର୍ତ୍ତୀ କାଳ ଜଣାପଡିବ। କିନ୍ତୁ ଯୁଦ୍ଧ ଏୟାରଫୋର୍ସ, ଯେକୌଣସି ଦେଶର ଏୟାରଫୋର୍ସର ରୁଟିନ ଉଡ଼ାଣ ବେଳେ ଏଭଳି ଦୁର୍ଘଟଣା ଘଟିବା ଦେଖାଯାଏ। ଯଦିଓ ଏଇଟା ଦୁଃଖର ଖବର, କିନ୍ତୁ ଏହାକୁ ଆକ୍ସେପ୍ଟ କରିବାକୁ ହିଁ ପଡେ। ଆଉ ପ୍ରତ୍ୟେକ ଦେଶର ବିମାନ, ଯୁଦ୍ଧ ବିମାନ ଯେତେବେଳେ ଉଡୁଥିବା ସମୟରେ ମଧ୍ୟ ଏଇଭଳି ଗୋଟେ ରିସ୍କକୁ ଫେସ୍ କରିକି ସେମାନେ ଉଡିଥାନ୍ତି। ତେଣୁ ସଦାବେଳେ ଏଭଳି ଗୋଟେ କ୍ରାସ୍ ବା ଆକ୍ସିଡେଣ୍ଟ ବା ଦୁର୍ଘଟଣା ହେବାର ଭୟ ରହିଥାଏ ଏବଂ ପ୍ରତ୍ୟେକ ସାମରିକ ବୈମାନିକ, ଅର୍ଥାତ୍ every air force pilot is aware and has to live with this kind of a danger throughout.
Trainer jet ଯେହେତୁ କୁହାଯାଉଛି ଏବଂ କିଛି ଗୋଟିଏ ଯାନ୍ତ୍ରିକ ତ୍ରୁଟି କାରଣରୁ ହୁଏତ ଏହା ବିମାନଟି କ୍ରାସ୍ ହୋଇଥାଇପାରେ ବୋଲି କୁହାଯାଇପାରୁଛି।
କହିହବନି, କିମ୍ବା ପାଇଲଟଙ୍କର ଏରର ମଧ୍ୟ ରହିପାରେ। ଆମେ ମଧ୍ୟ ଦେଖିଛୁ, ମୋର ନିଜର ବ୍ୟକ୍ତିଗତ ଅନୁଭୂତି ଅଛି, ଏୟାରଫୋର୍ସ ଏକାଡେମୀରେ ମୁଁ ଯେତେବେଳେ ଥିଲି ସେତେବେଳେ ମଧ୍ୟ ଆମର ଇଣ୍ଡିଆନ ଏୟାରଫୋର୍ସର ଜଣେ ଟ୍ରେନର ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହେଇଥିଲା। ଏଥିରେ ଇନଷ୍ଟ୍ରକ୍ଟର ଏବଂ ଯିଏ ଟ୍ରେନିଂ ପାଇଲଟ ଉଭୟ ମୃତ୍ୟୁବରଣ କରିଥିଲେ। ଆଉ ଏଭଳି ଘଟଣା ଘଟିଥାଏ ଯେକୌଣସି ଟ୍ରେନିଂ ଏକାଡେମୀ, ଯେକୌଣସି ଦେଶର ଏୟାରଫୋର୍ସର ଟ୍ରେନିଂ ଏକାଡେମୀରେ ଏଭଳି ଦୁର୍ଘଟଣା ଘଟିବା କୌଣସି ଅସାମାନ୍ୟ ଖବର ନୁହେଁ। କିନ୍ତୁ ଏଇଟା ନିଶ୍ଚିତ ଭାବରେ ଦୁଃଖର ଖବର। ତେବେ ପାଇଲଟଙ୍କର ଏଥିରେ ଏରର ମଧ୍ୟ ଅନେକ ସମୟ ରହିଥାଏ। ଯେହେତୁ ଏଇଟା ଟ୍ରେନିଂ ଏୟାରକ୍ରାଫ୍ଟ, ଟ୍ରେନିଂ ସେ ଯଦି ଚଲାଉଥିଲେ, ତେଣୁ ତାଙ୍କର ଅଭିଜ୍ଞତା ଯଦି ବେଶୀ ନଥିବ, ତାହେଲେ ଏଭଳି କିଛି ଗୋଟେ ହେଇଥିବ।
ଶ୍ରୀଯୁକ୍ତ ମହାପାତ୍ର, କ୍ୟାପ୍ଟେନ ମହାପାତ୍ର, ଏରର ଯେଉଁ କଥା କହିଲେ, ଭୁଲ କ'ଣ କ'ଣ ହୋଇପାରେ ପାଇଲଟଙ୍କର?
ଆରେ ଆରେ ଆରେ, ଆପଣ ବହୁତ ବଡ ପ୍ରଶ୍ନ ପଚାରିଦେଲେ। ଟେଲିଫୋନରେ ଏତେ ସବୁ ଜିନିଷ ବୁଝେଇ ବହୁତ ଭୁଲ ହେଇପାରେ। ଯେତେବେଳେ ଜଣେ ଟ୍ରେନିଂ ପାଇଲଟ ଥାଆନ୍ତି, ତାଙ୍କର ଅନେକ ପ୍ରକାର ଭୁଲ ହେଇପାରେ। ଡିଷ୍ଟାନ୍ସକୁ ଜଜ୍ କରିପାରନ୍ତିନି, ଯୋଉ ଆଙ୍ଗେଲରେ ଉପରକୁ ଉଠିବା ତା ହୁଏତ କରିପାରନ୍ତିନି, କିମ୍ବା ଇଏ ଅସାବଧାନତା ବଶତଃ କୌଣସି ରଙ୍ଗ ସୁଇଚକୁ ଇଏ କରିଦିଅନ୍ତି। ଅନେକ ସମୟରେ ଫ୍ୟୁଲ ବନ୍ଦ ହେଇଯାଏ। ଏୟାରକ୍ରାଫ୍ଟର ଅନେକ ହେଇପାରେ। ଯେତେବେଳେ ଟ୍ରେନିଂ ପାଇଲଟ ମାନେ ପର୍ଟିକୁଲାରଲି ଏୟାରକ୍ରାଫ୍ଟ ଚଲାଉଥାନ୍ତି, ସେତେବେଳେ ସେମାନଙ୍କର ଏରର ବହୁତ କିଛି ହେଇପାରେ। ଧୀରେ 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 ସେମାନଙ୍କର ଅଭିଜ୍ଞତା ବଢିବା ପରେ ପରେ ସେମାନଙ୍କର ଏରରର ସଂଖ୍ୟା କମିଯାଏ। କିନ୍ତୁ ଯୋଉ ପର୍ଯ୍ୟନ୍ତ ଟ୍ରେନି ମାନେ ଏୟାରକ୍ରାଫ୍ଟ ଚଲାଉଛନ୍ତି, ତାଙ୍କୁ ଆରମ୍ଭରୁ ତ କୌଣସି ଏକ୍ସପିରିଏନ୍ସ ପାଇଲଟଙ୍କ ବିନା ତାଙ୍କୁ ଛଡ଼ାଯାଏ ନାହିଁ। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ତାଙ୍କୁ ଏକୁଟିଆ ଏୟାରକ୍ରାଫ୍ଟ ଚଲେଇବାକୁ ଅନୁମତି ଦିଆଯାଏ, ସେତେବେଳକୁ ଗୋଟେ ନିର୍ଦ୍ଦିଷ୍ଟ ଲେଭେଲର ଏକ୍ସପର୍ଟିଜ ଆସିଥିଲେ ହିଁ ତାଙ୍କୁ ପରମିଶନ ମିଳିଥାଏ। ତେବେ ଏଥିରେ ଟ୍ରେନି ଥିଲେ ନା ଜଣେ ଏକ୍ସପିରିଏନ୍ସ ପୁରୁଖା ପାଇଲଟ ଥିଲେ, ତା ମଧ୍ୟ ହୁଏତ ଜଣା ନାହିଁ, ପରେ ଜଣା ପଡିବ। କିନ୍ତୁ ପାଇଲଟଙ୍କର ଜଜମେଣ୍ଟ କରିବା ଏରର, ଡିଷ୍ଟାନ୍ସର ଜଜମେଣ୍ଟ, ଫ୍ୟୁଲର ଜଜମେଣ୍ଟ, ହାଇଟର ଜଜମେଣ୍ଟ, ଯୋଉ ଉପରକୁ ଉଠୁଛନ୍ତି, ଯୋଉ rate of height ଆଉ ରେଟ୍ ଅଫ ଡିସେଣ୍ଟ, ତାର ଜଜମେଣ୍ଟ, ବହୁତ ଜିନିଷ ଉପରେ ଜଜମେଣ୍ଟ ତାଙ୍କୁ ନେବାକୁ ପଡେ।
ନିହାତି ଭାବରେ ଇଏ ଟିକେ ଅଟକାଉଛି, କିନ୍ତୁ ଇଏ ଚିତ୍ର ଯାହା ଆସିଛି ଇଏ ହୃଦୟ ବିଦାରକ ରହିଛି ଏବଂ ଭୟଙ୍କର ଦୃଶ୍ୟ ରହିଛି, ଯାହା ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖୁଛନ୍ତି। ବିମାନଟି ସମ୍ପୂର୍ଣ୍ଣ ଭାବେ ସ୍କୁଲରେ ଖସି ପଡ଼ିବା ପରେ କେମିତି ନିଆଁ ଜଳୁଛି ଏବଂ ଆଖପାଖରେ ଯେଉଁ ଲୋକମାନେ ରହିଥିଲେ, ଇଏ ବିଦ୍ୟାଳୟର ଚିତ୍ର ମଧ୍ୟ ଦେଖୁଛନ୍ତି ଏବଂ ଯାହା ଚିତ୍ର ଆସିଛି ସମାନ ଦୁର୍ଘଟଣା ଯେମିତି ଘଟିଥିଲା ଭାରତରେ, ସେମିତି ବାଂଲାଦେଶରେ ମଧ୍ୟ ଏ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସିଛି। ଯେମିତି ନିଆଁ ଜଳୁଥିଲା ସେମିତି ଠିକ୍ ନିଆଁ ଜଳୁଛି। କିନ୍ତୁ ଇଏ ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଯେ ପାଇଲଟଙ୍କର ଅନେକ ମାତ୍ରାରେ ଭୁଲ ଥାଇପାରେ, ଅଭିଜ୍ଞତା ଦୃଷ୍ଟିରୁ ଅନେକ ମାତ୍ରାରେ ଭୁଲ ଥାଇପାରେ, ଯେଉଁଥିପାଇଁ ଏତେ ବଡ଼ ବିମାନ ଦୁର୍ଘଟଣାଟି ହୋଇଛି। ଏବଂ ଯେହେତୁ ଦୁର୍ଭାଗ୍ୟ ଏଇଥିପାଇଁ କୁହାଯାଉଛି ଯେ ସ୍କୁଲର ଛାତ ଉପରେ ପଡ଼ିଯିବା କାରଣରୁ ସେ ସ୍ଥାନରେ ସ୍କୁଲରେ ପାଠ ପଢ଼ୁଥିବା ଅନେକ ଛାତ୍ରଛାତ୍ରୀ ମଧ୍ୟ ଗୁରୁତର ଆହତ ହୋଇଛି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସଦ୍ୟ ସୂଚନା ମିଳିପାରୁଛି ଯେ ପାଇଲଟଙ୍କର ମୃତ୍ୟୁ ହୋଇଛି ଏବଂ କିଛି ଛାତ୍ରଛାତ୍ରୀଙ୍କର ପ୍ରାଣ ଯାଇଛି ବୋଲି କୁହାଯାଉଛି, କାହିଁକିନା ଏତେ ବଡ଼ ଦୁର୍ଘଟଣା ହୋଇଛି, ତେଣୁ ଇଏ କଥା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ଗ୍ରୁପ୍ କ୍ୟାପ୍ଟେନ୍ ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି। କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଯେଉଁ କଥା ଆପଣ କହୁଥିଲେ ଯେ ପାଇଲଟଙ୍କର ଅନେକ ମାତ୍ରାରେ ଭୁଲ ଥାଇପାରେ, ବିଭିନ୍ନ ଭୁଲ ଥାଇପାରେ ଏବଂ ଯେଉଁଥିପାଇଁ ଇଏ ଏତେ ବଡ଼ ଅଘଟଣ ଘଟିଯାଇଛି, ଏ ନିର୍ଦ୍ଦିଷ୍ଟ ଭାବେ ଗୋଟିଏ ସ୍କୁଲ ଉପରେ ଯେହେତୁ ପଡ଼ିଛି, ଇଏ କ'ଣ ଆଶା କରାଯାଉଛି ଯେ ଆଶଙ୍କା ବଢ଼ି ବଢ଼ି ଚାଲିଛି ଯେ ଅନେକ ଛାତ୍ରଛାତ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇଥାଇପାରେ? ଇଏ ଲଗାତାର ଭାବେ ଚିତ୍ର ଦେଖୁଛନ୍ତି ଯାହା ଗ୍ରୁପ୍ କ୍ୟାପ୍ଟେନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, କିନ୍ତୁ ଇଏ ଅଧିକ ଅପଡେଟ୍ ନେଇ ନେବା ମୋ ସହିତ ମୋ ସହଯୋଗୀ ସୈୟଦ ଯୋଡ଼ି ହେଉଛନ୍ତି। ସୈୟଦ, ଆଉ କିଛି ଅପଡେଟ୍ ମିଳିପାରୁଛି କି ଏ ସମ୍ପର୍କରେ?
ଗୌତମ, ଯାହା ସୂଚନା ମିଳୁଛି, ଏଇ ଯୋଉ ଏୟାରକ୍ରାଫ୍ଟ ଅଛି ସେଟା ଯୋଉ ଟ୍ରେନର ଏୟାରକ୍ରାଫ୍ଟ ଅଛି, ସେଟା କି କୁହାଯାଉଛି କି ଯୋଉ ଜେଟ୍ ଅଛି ସେଟା ଯୋଉ କ୍ୟାଣ୍ଟିନ ଅଛି, ସ୍କୁଲ କଲେଜ ଯୋଉ କ୍ୟାଣ୍ଟିନ ଅଛି, ସେ କ୍ୟାଣ୍ଟିନ ଛାତ ଉପରେ ହିଁ କ୍ରାସ୍ କରିଥିଲା। ଆଉ କୁହାଯାଉଛି କି ଯେତେବେଳେ ସେ କ୍ରାସ୍ କରିଥିଲା ସେଟା ଟାଇମ ଥିଲା ସେ 1:06ରୁ, ଯେହେତୁ ସେ ବିମାନଟା ବାହାରିଥିଲା ତାର ଯୋଉ ଲଞ୍ଚିଂ ପ୍ୟାଡରୁ ବାହାରିଥିଲା ଜେଟ୍ ବିମାନଟା। ତାପରେ କୁହାଯାଏ ତାର କିଛି ମିନିଟ ପରେ ହିଁ ଦୁର୍ଘଟଣାର ଶିକାର ହୋଇଛି। ଆଉ ଯେତେବେଳେ ଦୁର୍ଘଟଣା ଶିକାର ହୋଇଥିଲା ସେତେବେଳେ କିଛି ପିଲା କ୍ୟାଣ୍ଟିନରେ ମହଜୁଦ ଥିଲେ ଆଉ ଖାଉଥିଲେ। ତ କୁହାଯାଉଛି କୋଉଠି ନା କୋଉଠି ଏଇ ଯୋଉ ମୃତାହତଙ୍କ ସଂଖ୍ୟା ବଢିପାରେ। ଆଉ ଯେହେତୁ ଆପଣ ଦେଖିପାରୁଥିବେ ଭିଜୁଆଲ୍ସରେ ଆମେ ଦେଖିପାରୁଥିବେ କି ପାଖରେ ଗୋଟେ ହାଇରାଇଜ ବିଲ୍ଡିଂ ସବୁ ବଡ ବଡ ଅଟ୍ଟାଳିକା ଅଛି, ବିଲ୍ଡିଂ ସବୁ ରହିଛି, ଆଉ ସେହି ଇଲାକାରେ ହିଁ ଦୁର୍ଘଟଣା ଘଟିଛି। କହିପାରିବା କିଛି ବି ଅଘଟଣ ଘଟି ପାରିଥାନ୍ତା, ବଡ ଘଟଣା ବି ଘଟି ପାରିଥାନ୍ତା। କିନ୍ତୁ ବର୍ତ୍ତମାନ ସମୟରେ ବି ଯୋଉ ଘଟଣା ଘଟିଛି ତାହା ମଧ୍ୟ କିଛି କମ ନୁହେଁ, କାହିଁକି ଯୋଉ ସ୍କୁଲ ଉପରେ ପଡିଛି ବର୍ତ୍ତମାନ ସୁଦ୍ଧା ଯୋଉଭଳି ଭାବରେ ଭୟଙ୍କର ନିଆଁ ସାମ୍ନାକୁ ଆସିଛି, କୁହାଯାଉଛି କି ଯୋଉ ମୃତାହତଙ୍କ ସଂଖ୍ୟା ଆହୁରି ବଢିପାରେ। ଯେହେତୁ ଯୋଉ କ୍ୟାଣ୍ଟିନ ପଡିଥିଲା ଆଉ ସେଇ ସମୟରେ ପିଲାମାନେ ଖାଉଥିଲେ, ପିଲାମାନେ ମହଜୁଦ ଥିଲେ କ୍ୟାଣ୍ଟିନରେ, ତ ସେଇ ସମୟରେ କଣ ହେଇଥିଲା ଘଟଣା, କେତେ ଜଣ ମହଜୁଦ ଥିଲେ, ସେମାନଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। କାହିଁକି ନା ଯୋଉ ଘଟଣା ପରେ ବହୁତ ଜଣଙ୍କର ପତା ମିଳୁନି ଆଉ ସେମାନଙ୍କୁ ବର୍ତ୍ତମାନ ପାଇଁ ଖୋଜା ଚାଲିଛି। ଆଉ ସେଇ ଦୃଷ୍ଟିକୋଣରୁ କୁହାଯାଉଛି କି ଆଗକୁ ଯୋଉ ମୃତାହତଙ୍କ ସଂଖ୍ୟା ବଢିପାରେ। ଏନେଇକି ଯୋଉ ବାଂଲାଦେଶର ଯୋଉ ଅଧିକାରୀମାନେ ଅଛନ୍ତି, ଖାସ କରି ବାୟୁସେନାର ଅଧିକାରୀମାନେ ହୁଅନ୍ତୁ ଆଉ ଯୋଉ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ପାଇଁ ତିନିଟି କହିପାରିବେ, ଯୋଉ ଦମକଳ ବାହିନୀର ତିନିଟି ଟିମ୍ ବର୍ତ୍ତମାନ ପାଇଁ ଲାଗିଛି ସେ ଯୋଉ ନିଆଁକୁ ଆୟତ୍ତ କରିବା ପାଇଁ। ଆଉ କିଛି ମାତ୍ରାରେ ନିଆଁ ତ ଆୟତ୍ତ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସବୁ ଜାଗାକୁ ବର୍ତ୍ତମାନ ପାଇଁ ଯେହେତୁ ଏକ ବଡ ଧରଣର ବିସ୍ଫୋରଣ ହେଇଥିଲା, ନିଆଁ ଲାଗି ଯାଇଥିଲା, ସେ ବର୍ତ୍ତମାନ ପାଇଁ ଯୋଉ ତନ୍ନ ତନ୍ନ କରିକି ସେଠି ବର୍ତ୍ତମାନ ପାଇଁ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କେମିତି ହେବ ତା ଉପରେ ବର୍ତ୍ତମାନ ପାଇଁ ଧ୍ୟାନ ଦିଆଯାଉଛି।
ନିହାତି ଭାବରେ ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି, କିନ୍ତୁ ଇଏ ଚିତ୍ର ନିହାତି ଭାବରେ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି ଯେ ବିମାନଟି ଖସି ପଡ଼ିବା କାରଣରୁ ତାର କେତେ ବଡ଼ ଭୟାବହତା ସ୍ଥିତି ସୃଷ୍ଟି ହୋଇଛି ଏବଂ ଯେହେତୁ ସ୍କୁଲରେ ଛାତ୍ରଛାତ୍ରୀମାନେ ରହିଥିଲେ, ତେଣୁ ଏକଥା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଯେ ବାଂଲାଦେଶରେ ଏୟାରଫୋର୍ସ F-7BGI training aircraft ସମ୍ପୂର୍ଣ୍ଣ ଭାବେ କ୍ରାସ୍ ହୋଇଛି। ଉତ୍ତର ଢାକାର ଇଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ଯାହା କୁହାଯାଉଛି ଯେ ଟେକଅଫ୍ର କିଛି ସମୟ ପରେ, ଅର୍ଥାତ୍ ଟେକଅଫ୍ର କିଛି ସମୟ ପରେ ଇଏ ସ୍କୁଲ ଉପରେ ଖସି ପଡ଼ିଛି ଏବଂ ଯେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଛି ବୋଲି କୁହାଯାଉଛି। କିନ୍ତୁ ଯାହା ଇଏ ସୂଚନା ଦିଆଯାଇଛି, ଯାହା କୁହାଯାଉଛି ଯେ 4 ଜଣ ଗୁରୁତର ଆହତ ହୋଇଛନ୍ତି, କିନ୍ତୁ ପାଇଲଟଙ୍କର ମୃତ୍ୟୁ ହୋଇଛି। ଯିଏ ଲିମା ଖାନ ଡ୍ୟୁଟି ଅଫିସର ରହିଛନ୍ତି ଫାୟାର ସର୍ଭିସ କଣ୍ଟ୍ରୋଲର, ସେ କଣ୍ଟ୍ରୋଲ ରୁମ୍ର, ସେ କହିଛନ୍ତି ଯେ 4 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ମିଲିଟାରୀ ହସ୍ପିଟାଲକୁ ନିଆଯାଇଛି, ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି ଏବଂ ନିଆଁ ସମ୍ପୂର୍ଣ୍ଣ ଭାବେ ଗୋଟିଏ ପ୍ରକାର ଆୟତ୍ତ ହୋଇଯାଇଛି ବୋଲି ଯାହା ଏବେ ସୂଚନା ଆସି ପହଞ୍ଚୁଛି। ଏବଂ ଯାହା ଡେପୁଟି କମିଶନର ମଧ୍ୟ ସେ ସ୍ଥାନର ସୂଚନା ଦେଇଛନ୍ତି ଯେ ସେ ସ୍ଥାନରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଗୋଟିଏ ପ୍ରକାର ଜାରି ରହିଛି ଏବଂ ସେ କଥା ମଧ୍ୟ କହିଛନ୍ତି ଯେ କିଛି ଛାତ୍ରଛାତ୍ରୀ ମଧ୍ୟ ଆହତ କିମ୍ବା ଗୁରୁତର ଆହତ ହୋଇଛନ୍ତି ବୋଲି ଗୋଟିଏ ପ୍ରକାର ସୂଚନା ଆସି ପହଞ୍ଚୁଛି। ଆଉ ଥରେ କହି ରଖୁଛୁ, ଇଏ ବ୍ରେକିଂ ନ୍ୟୁଜ୍ ରଖୁଛୁ, ଢାକାରେ ସ୍କୁଲ ଉପରେ ପଡ଼ିଗଲା ବାୟୁସେନାର ବିମାନ, ଯାହାର ଚିତ୍ର ମଧ୍ୟ ଆପଣ ଉପରେ ଦେଖୁଛନ୍ତି। ଏବଂ ବଡ଼ ବ୍ରେକିଂ ହେଉଛି ଯେ ବାୟୁସେନାର ଟ୍ରେନର ଜେଟ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏଥିରେ ଯେଉଁ ପାଇଲଟ ରହିଥିଲେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚୁଛି। ସ୍କୁଲର କିଛି ଛାତ୍ର ବି ପ୍ରାଣ ହରାଇଥିବାର ସୂଚନା ଆସି ପହଞ୍ଚୁଛି ଏବଂ ଯାହା ସେଠିକାର ସୂଚନା ଆସି ପହଞ୍ଚୁଛି ଯେ ଫାୟାର କଣ୍ଟ୍ରୋଲ ରୁମ୍ର ଯିଏ ଡେପୁଟି ରହିଛନ୍ତି, ଅଫିସର ରହିଛନ୍ତି, ସେ ଗୋଟିଏ ପ୍ରକାର ସୂଚନା ଦେଇଛନ୍ତି ଯେ 4 ଜଣ ଗୁରୁତର ଆହତ ହୋଇଛନ୍ତି, ପାଇଲଟଙ୍କର ମୃତ୍ୟୁ ହୋଇଛି ଏବଂ 4 ଜଣଙ୍କୁ ମିଲିଟାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି, ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ଏବଂ ଡେପୁଟି କମିଶନର ଯାହା ସୂଚନା ଦେଇଛନ୍ତି ଯେ ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କିଛି ଛାତ୍ରଛାତ୍ରୀ ମଧ୍ୟ ଗୁରୁତର ଆହତ ହୋଇଥିବା କଥା କୁହାଯାଉଛି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ବର୍ତ୍ତମାନ ସମୟରେ ଇଏ ହେଲିକପ୍ଟର ବର୍ତ୍ତମାନ ସମୟରେ ପହଞ୍ଚିଛି ଏବଂ ଯେଉଁମାନେ ବର୍ତ୍ତମାନ ସମୟରେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ ନେବା ପାଇଁ ମଧ୍ୟ ଇଏ ହେଲିକପ୍ଟର ପହଞ୍ଚିଥିବାର ଚିତ୍ର ସାମ୍ନାକୁ ଆସିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ସ୍ଥାନରେ ବିମାନଟି ସମ୍ପୂର୍ଣ୍ଣ ଭାବେ କ୍ରାସ୍ ହୋଇଛି, ଚାରିପଟେ ଲୋକ ରୁଣ୍ଡ ହୋଇଛନ୍ତି ଏବଂ ଗୋଟିଏ ପଟେ ଧୂଆଁ ମଧ୍ୟ ଚିତ୍ର ଆସୁଛି ସାମ୍ନାକୁ। ଏବଂ ବର୍ତ୍ତମାନ ସମୟରେ ବାୟୁସେନାର ଆଉ ଗୋଟିଏ ହେଲିକପ୍ଟର ମଧ୍ୟ ପହଞ୍ଚିଥିବାର ଚିତ୍ର ସାମ୍ନାକୁ ଆସୁଛି। ଏବଂ ଯେଉଁଠି ଏ ବିମାନଟି ସମ୍ପୂର୍ଣ୍ଣ ଭାବେ କ୍ରାସ୍ ହୋଇଛି ସେ ସ୍ଥାନରେ ଯେଉଁ ଛାତ୍ରଛାତ୍ରୀମାନେ ରହିଥିଲେ ସେମାନଙ୍କର ସୂଚନା ଯାହା କୁହାଯାଉଛି ଯେ କିଛି ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇଛନ୍ତି ଏବଂ କିଛି ଜଣଙ୍କର ପ୍ରାଣ ମଧ୍ୟ ଯାଇଥିବାର ଆଶଙ୍କା କରାଯାଉଛି, କିନ୍ତୁ ପାଇଲଟଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। F-7 BGI aircraft ସମ୍ପୂର୍ଣ୍ଣ ଭାବେ କ୍ରାସ୍ ହୋଇଛି ଏବଂ ଛାତ ଉପରେ ପଡ଼ିଯିବା କାରଣରୁ ସମ୍ପୂର୍ଣ୍ଣ ଭାବେ ବିମାନଟି ନିଆଁ ଲାଗିଯାଇଥିଲା। ଏ ଚିତ୍ର ଦେଖୁଛନ୍ତି, ଯେଉଁଠି ଅନେକ ଲୋକ ବର୍ତ୍ତମାନ ସମୟରେ ସେ ସ୍ଥାନରେ ପହଞ୍ଚିଛନ୍ତି। ସ୍କୁଲ ବାହାରେ, ହଁ, ସ୍କୁଲ ବାହାରେ ଅଭିଭାବକମାନେ ଛିଡ଼ା ହୋଇଛନ୍ତି, କାହିଁକିନା ସ୍କୁଲ ଭିତରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିଲେ ତା ପରବର୍ତ୍ତୀ ସମୟରେ ଯେତେବେଳେ ନିଆଁ ଲାଗିଯାଇଛି, ସ୍କୁଲର ଛାତ୍ରଛାତ୍ରୀମାନେ ଯେତେବେଳେ ତା ଭିତରେ ରହିଛନ୍ତି, ଅଭିଭାବକମାନେ କାନ୍ଦୁଛନ୍ତି ଏବଂ ଅଭିଭାବକମାନେ ଜୋରରେ ଚିତ୍କାର କରୁଥିବା ସାମ୍ନାକୁ ଆସୁଛି ଚିତ୍ର। ସ୍କୁଲ ଉପରେ ଖସି ପଡ଼ିଛି ବିମାନଟି। ବିମାନର ନିଆଁ ଲାଗିଯିବା କାରଣରୁ ଯାହା କୁହାଯାଉଛି, ଅଭିଭାବକମାନେ ଏ କାନ୍ଦୁଥିବାର ଚିତ୍ର ସାମ୍ନାକୁ ଆସୁଛି, କାହିଁକିନା ପିଲାମାନେ ଯେତେବେଳେ ସ୍କୁଲକୁ ଆସିଥିଲେ, ସକାଳୁ ସକାଳୁ ସ୍କୁଲକୁ ଆସିଥିଲେ, ଏତେ ବଡ଼ ଅଘଟଣ ଘଟିଯାଇଛି। ଏବଂ ଯେଉଁ ସ୍ଥାନରେ ଏ ଘଟଣା ଘଟିଛି, ଛାତ ଉପରେ ପଡ଼ିଯିବା କାରଣରୁ ସମ୍ପୂର୍ଣ୍ଣ ଭାବେ ବିମାନଟି କ୍ରାସ୍ ହୋଇଯାଇଛି। ତେଣୁ ଯେଉଁ ପିଲାମାନେ ସେ ସ୍କୁଲ ଭିତରେ ଥିଲେ, ଯେଉଁ ବିଦ୍ୟାଳୟ ଭିତରେ ଥିଲେ, ସେମାନଙ୍କର ଅବସ୍ଥା କେମିତି ରହିଛି ଏବଂ ଅଭିଭାବକମାନେ